ଜୁନାଗଡ଼ ସହରର ମାରବାଡ଼ି ଯୁବ ମଞ୍ଚ ପକ୍ଷରୁ ସ୍ଥାନୀୟ ଅଗ୍ରୱାଲ ନର୍ସିଂ ହୋମଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 43 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଶିବିରରେ ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ, ଥାନା ଅଧିକାରୀ ଉତ୍ତମ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନର ଅନେକ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ଶିବିରରେ ସଂଗଠନର ସଭାପତି ଯୋଗେଶ ଖେମକା, ସମ୍ପାଦକ ପଙ୍କଜ ଖେମକା, କୋଷାଧ୍ୟକ୍ଷ ସୁରଜ ଅଗ୍ରୱାଲ, ଅମିତ ଗୁପ୍ତା, ଗୋପାଳ ମିତ୍ତଳ, ସନ୍ତୋଷ ସିଂହାଳ, ଅତୁଳ ଅଗ୍ରୱାଲ, ପଙ୍କଜ ଅଗ୍ରୱାଲ, ଅକ୍ଷୟ ଅଗ୍ରୱାଲ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
आज हमारे यहाँ अग्रवाल नर्सिंग होम में ब्लड डोनेशन कैंप चल रहा है। हम यहाँ 50 यूनिट टारगेट किए हैं। कृपया सभी आए और अपना मतदान रक्तदान करें।
अध्यक्ष, मारवाड़ी युवा मंच जूनागढ़ शाखा। आज हम लोग यहाँ पे अग्रवाल नर्सिंग होम में एक ब्लड कैंप का आयोजन करने जा रहे हैं। हमारा यहाँ पे आज का लक्ष्य है 50 यूनिट ब्लड कलेक्शन और उसको हमारे नज़दीकी ब्लड बैंक पे जमा करवाना। क्या है, गर्मियों की संख्या को देखते हुए, गर्मियों का जो बढ़ रहा है तापमान, उसकी देखते हुए, ब्लड की आवश्यकता को देखते हुए हम ये कैंप कर रहे हैं। हमारा ऑल इंडिया मारवाड़ी युवा मंच का एक लक्ष्य है कि एक साल का पूरा, मतलब 365 दिन हम लोग एक ब्लड बैंक ब्लड डोनेशन कैंप करेंगे। तो इसीलिए हमारा जूनागढ़ शाखा आज जूनागढ़ में अग्रवाल नर्सिंग होम में एक ब्लड कैंप करने जा रहा है।
ଆଜି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛୁ। ସେଥିରେ ଆମେ ଭାବୁଛୁ 50-60 ୟୁନିଟ୍ ମିନିମମ୍ ହେବା କଥା। ଆରୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କମ୍ ସେ କମ୍ ନିଜ ଲାଇଫ୍ରେ ବ୍ଲଡ଼ 100% ଦେବା କଥା। ଆର୍ ବ୍ଲଡ଼ ଦେଲା ପରେ ବର୍ଷକ 3ରୁ 4 ବାର ଯଦି ବ୍ଲଡ଼ ଦେବେ, ସେ ତାଙ୍କର ଶରୀରରେ କେବେ ବି ବ୍ଲଡ଼ର କମି ନେଇ ଦେଖାଯାଏ। ତ ସେଥିର୍ଲାଗି ନିଜର ବେନିଫିଟ୍ ଲାଗି, ଲୋକର ବି ବେନିଫିଟ୍ ଲାଗି ବ୍ଲଡ଼ 100% ଦେବା କଥା। ମୁଇଁ ଚାହୁଁଛି ସବକେ ଅନୁରୋଧ କରୁଛେ ଯେ ଅଗ୍ରୱାଲ ନର୍ସିଂ ହୋମ୍ରେ ଆସିକରି ଆଜି ବ୍ଲଡ଼ କ୍ୟାମ୍ପରେ ଯୋଗଦାନ ଦେବେ ଆଉ ବ୍ଲଡ଼ ଦେଇକିନା ଗୋଟେ ମହତ୍ କାମରେ ନିଜ ନାଁକେ ସାମିଲ କରିବେ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।